ତ ଭାଇମାନେ, ପୋଖରୀରୁ କେରାଣ୍ଡି ମାଛ ଧରିକି ତ ଘରେ ସମସ୍ତେ ରଖିଥିବେ। ତ ମୋର ବହୁତ ଦିନ ହେଲାଣି ଇଚ୍ଛା ଥିଲା ଗୋଟେ ଛୋଟ ଆକ୍ୱାରିୟମ୍ କିଣିବାର। ତ ଡେରି ନକରି ମୁଁ ଆସିଗଲି ନନ୍ଦନକାନନ ପାଖରେ ଥିବା ସବୁଠୁ ପୁରୁଣା ଆକ୍ୱାରିୟମ୍ ସପ୍କୁ। ଏଇଠି ଦେଖିପାରୁଥିବେ କେତେ ଭେରାଇଟିର ମାଛ ସବୁ ଅଛି। ଏ ରଙ୍ଗୀନ ମାଛ ନାଁ ହେଉଛି ଟେଟ୍ରା ଫିସ୍, ଯେଉଁଟାକି ହେଉଛି ମୋ ଫେଭରେଟ୍। ଏଠି ଗୋଲ୍ଡ ଫିସ୍ଠୁ ଆରମ୍ଭ କରି ବେଟା ଫିସ୍, କୋଇ ଆଉ ବହୁତ ସାରା ଭେରାଇଟିର ମାଛ ଆପଣଙ୍କୁ ମିଳିଯିବ। ଆଉ ତା ସହିତ ଆପଣଙ୍କୁ ଚଢ଼େଇ ବି ସବୁ ଭେରାଇଟିର ମିଳିଯିବ। ଏଠି ଆମ ମାଛ ପାର୍ସଲ ହେଇଗଲା, ଚାଲିଯିବ ଘରକୁ। ଏଇଠି ହେଉଛି ଆମର ଆକ୍ୱାରିୟମ୍ ସେଟଅପ୍। ତ ଏଇ ପୁରୁଣା ବାଉଲେ ଯାହା ମାଛ ଥିଲା ସବୁ କାଢ଼ିଦେଲେ ଆକ୍ୱାରିୟମ୍ ଭିତରକୁ। ଲାଇଟିଂ ଫାଇଟିଂ ସବୁ ଷ୍ଟୋନ୍ ଫୋନ୍ ରଖିକି ପୁରା ଝାକାସ ଦେଖାଯାଉଛି। ସତ କୁହନ୍ତୁ, କମେଣ୍ଟ କରିକି କହିବେ କେମିତି ଲାଗୁଛି। ଏଠି ଆମର କଟଲର ଟେଟ୍ରା ଆଉ ଗୋଲ୍ଡ ଫିସ୍କୁ ଆମେ ସାଙ୍ଗ ହେଇକି ରଖିଦେଇଛୁ। ତା ପଛରେ ଆମେ ଫିଲ୍ଟର କରିକି ସବୁ ଲଗେଇ ଦେଇଛୁ। ଡେକୋରେସନ୍ କାମ ଠିକ୍ଠାକ୍ ହିଁ ଅଛି। ତ ଭଲ ଲାଗିଲେ ଭିଡ଼ିଓଟି ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଏମିତିକା ମାଛ କିଣିବାକୁ ଚାହୁଁଛନ୍ତି, ତ ନନ୍ଦନକାନନ ପାଖରେ ଥିବା ଆକ୍ୱାରିୟମ୍ ସପ୍କୁ ଯେମିତି ହେଲେ ଭିଜିଟ୍ କରିବେ। ରହୁଛି, ଜୟ ଜଗନ୍ନାଥ।